ଠାରେ ବ୍ଲକସ୍ତରୀୟ ଡମ୍ବଗଣା ସମାଜର ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ସୁନାପୁର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ଡମ୍ବଗଣା ସମାଜ ବୋଡେ଼ନର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସମ୍ବିଧାନ ପ୍ରଣେତା ଡ଼ାକ୍ତର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପୂଜାର୍ଚ୍ଚନା ପୂର୍ବକ ସମାଜର ସଭାପତି ନୁର୍ପରାଜ ତାଣ୍ଡିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାକାର୍ଯ୍ୟ ଆରମ୍ଭରେ ସମସ୍ତଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ବୋଡେ଼ନ ବ୍ଲକ ଡମ୍ବଗଣା ସମାଜର ଉପସଭାପତି ହିତେଶ କୁମାର ଦୁରିଆ, ସାଧାରଣ ସମ୍ପାଦକ ପୁଷ୍ପ କୁମାର ଦୀପ, ସହ ସମ୍ପାଦକ ଗଜେନ୍ଦ୍ର ଜଗତ, କୋଷାଧ୍ୟକ୍ଷ କୃଷ୍ଣଲାଲ ଦୀପ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ବ୍ଲକର 15ଟି ଗ୍ରାମପଞ୍ଚାୟତର ସଭାପତି ମେଘନାଦ ଜଗତ, ରମେଶ ଜଗତ, ହରିଶଙ୍କର ତାଣ୍ଡି, ରବି ତାଣ୍ଡି, ଅଲେଖ ଜଗତ, ମାଳ ଜଗତ, ଗଜେନ୍ଦ୍ର ଜଗତ, ନିରଞ୍ଜନ ଜଗତ, ଧନସିଂ ଜଗତ ପ୍ରମୁଖ ଉପସ୍ଥିତ ରହି ସାମାଜିକ ସ୍ତରରେ ସୁସଂଗଠିତ ହୋଇ ବିଭିନ୍ନ ପ୍ରସଙ୍ଗ ଉପରେ ଦୃଢ଼ତାର ସହିତ ହାତକୁ ହାତ ମିଳାଇ ଆଗକୁ ଅଗ୍ରସର ହେବା ପାଇଁ ନିଜ ନିଜ ଅଭିମତ ପ୍ରକାଶ କରିଥିଲେ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟରେ ବୋଡେ଼ନ ଡମ୍ବଗଣା ସମାଜ ପାଇଁ ଏକ ସ୍ଥାୟୀ ସାମାଜିକ ଭବନ ନିର୍ମାଣ ନିମନ୍ତେ ସ୍ଥାନ ନିରୂପଣ କରିବାକୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ ଓ ସମାଜ ସଂଗଠନକୁ ମଜବୁତ କରିବା ବିଷୟବସ୍ତୁ ସ୍ଥାନିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଆୟୋଜନରେ ମହେନ୍ଦ୍ର ବାଗ, ଦିଗ ଜଗତ, ପୀତାମ୍ବର ଜଗତ, ଯାଦବ ପାଣ୍ଡେ, ମଙ୍ଗଳ ଜଗତ, ନୃପମଣି ଦୁରିଆ, ପିଣ୍ଟୁ ଦୀପ, ମନସେ ଜଗତ, ମଧୁ ଜଗତ, ବରିଷ୍ଠ ଓ କନିଷ୍ଠ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସେହିପରି ପୁଷ୍ପ କୁମାର ଦୀପ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ। ମୋ ନାଁ ନୁପରାଜ ତାଣ୍ଡି, ବୋଡେ଼ନ ବ୍ଲକ ଡମ୍ବଗଣା ସମାଜର ସଭାପତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈଠକର ଯେ ସମାଜର ଉତ୍ଥାନ, ସମାଜର ଏକତା, ସମାଜର ସଂଗଠନ ଏବଂ ସ୍ୱଚ୍ଛତା କିପରି ଆମ ଭିତରେ ରହିବ, ସେ ଉଦ୍ଦେଶ୍ୟ ନେଇକରି ଆମେ ବୈଠକ କରିଥିଲେ। ଏବଂ ଆଗାମୀ ଦିନରେ ଏଇ ବୈଠକ ସଭା ସମିତି କରିବା ପାଇଁ ଆମକୁ ସ୍ଥାନ ନିରୂପଣ କରିବା ପାଇଁ ସମସ୍ତେ ମିଳିମିଶି ତହସିଲଦାର ମହୋଦୟଙ୍କୁ ଜାଗା ଖଣ୍ଡେ ମାଗିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ନେଇକରି ଏ ବୈଠକ ଆରମ୍ଭ କରିଥିଲୁ।
ଆଉ କ'ଣ କ'ଣ ବିଷୟରେ ଆଜି ଆଲୋଚନା ହେଇଥିଲା? ତା ଉପରେ ଆପଣଙ୍କର କିଛି ସଂଗଠନ ଉପରେ ଆପଣଙ୍କର କରାଯାଇଥିଲା ନା ଆଉ?
ନାଇଁ, ଆମର ସଂଗଠନ ମଜବୁତ ଅଛି ଆଜ୍ଞା। ମାନେ 15ଟା ପଞ୍ଚାୟତର ସମସ୍ତ ସଭାପତି ଏଠି ଉପସ୍ଥିତ ଥିଲେ ଆଉ ସଂଗଠନ ଅଲରେଡ଼ି ହୋଇସାରିଛି।
ମୋ ନାଁ ପୁଷ୍ପ କୁମାର ଦୀପ, ବୋଡେ଼ନ ବ୍ଲକ ଡମ୍ବଗଣା ସମାଜର ସାଧାରଣ ସମ୍ପାଦକ। ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ସଂଗଠନ ଆମ ଡମ୍ବଗଣା ସମାଜ କିପରି ମଜବୁତ ହେବ, ତାର ଉପରେ ଆମେ ଆଲୋଚନା କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମ ଡମ୍ବଗଣା ସମାଜର ସାମାଜିକ ଭବନ ପାଇଁ ଜାଗା ଚିହ୍ନଟ କରିବା ପାଇଁ ତହସିଲଦାରକୁ ଦାବିପତ୍ର ଦେବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।